ମୋ ଦିଦିଟା କେମିତି ଅଧା ପାଗିଳି ହେଇଗଲାଣି।
ଏ ମା, ପୁଣି ତୁ କାନ୍ଦିଲୁ?
କାନ୍ଦିବା ତମ ଭାଗ୍ୟରେ ଲେଖା ଅଛି ବାପା। ତମେ ଯେତେ ଚେଷ୍ଟା କଲେ ବି ମୋ ଭାଗ୍ୟ କଣ ତ ବଦଳି ଦେଇପାରିବ?
କାନ୍ଦିଲେ ଆଉ ଲାଭ କଣ ମିଳିବ ଲୋ ମା? ତୁ ତ ବୁଝିଲା ସୁଝିଲା ଝିଅ, ମୁଁ ତତେ କଣ ଆଉ ବୁଝେଇବି?
କଣ ଆଉ ବୁଝେଇବ ବାପା? କଣ ମତେ ଆଉ ବୁଝେଇବ? ମୁଁ ତ ନିଜକୁ ଯେତେ ବୁଝେଇବା ପାଇଁ ଚେଷ୍ଟା କରୁଛି, ବୁଝେଇ ପାରୁନି। କୁଆଡେ ଗଲା ମୋ ଶୁଭ? କୋଉଠି ରହିଲା ମୋ ମାନସୀ?
ସବୁବେଳେ ତୁ ସେଇମାନଙ୍କ କଥା ଭାବି ଭାବି ଲହୁ ଲୁହାଣ ହଉଛୁ। ଏତେ ଖୋଜିଲା ପରେ ସେମାନଙ୍କୁ ତୁ ପାଇପାରୁନୁ ଯେତେବେଳେ, ତୋ ନିଜ ମନକୁ ବୁଝେଇ ଦେଲ ମା, ତୋ ଭାଇ ଭଉଣୀ ଦିଟା ଆଉ ଏ ଦୁନିଆରେ ନାହାନ୍ତି।
ବାପା, ତମେ କଣ ଚାହୁଁଛ ତମ ଦୀପାଳି ଦେହରୁ ଜୀବନ ଚାଲିଯାଉ?
ନାଇଁ ନାଇଁ ମା, ସେମିତି କଥା ମୁଁ କଣ କେବେ ଭାବିପାରିବି?
ତାହେଲେ ତମେ କାହିଁ କହିଲ ମୋ ଭାଇ ଭଉଣୀ ଏ ଦୁନିଆରେ ଆଉ ନାହାନ୍ତି ବୋଲି? ମୁଁ ଜାଣିଛି ବାପା, ମୁଁ ଭଲ ଭାବରେ ଜାଣିଛି ସେଦିନ ସେ ବଢିଲା ସୋମରୁ ସେମାନଙ୍କୁ କେହି ବି ଉଦ୍ଧାର କରିପାରିନଥିବେ। ତଥାପି ମୁଁ ନିଜେ ବଞ୍ଚିବା ପାଇଁ ମୋ ମନକୁ ବୁଝେଇ ଚାଲିଛି ମୋ ଭାଇ ଭଉଣୀ ଏ ଦୁନିଆରେ ବଞ୍ଚିଛନ୍ତି, ଅଛନ୍ତି, ସେମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଦେଖା ହବ ସେମାନେ ସାର୍, ମୋ ନିଶ୍ଚୟ ଦେଖା ହବ। ଆଉ ଯୋଉଦିନ ସେମାନେ ସାର୍ ମୋ ଦେଖା ହବ, ସେଇଦିନ ସେ ଦି ଜଣଙ୍କୁ ଛାତିରେ ଭିଡ଼ି ଧରି ମୋ ଜୀବନର ସବୁଠାରୁ ବଡ଼ ଖୁସି ମୁଁ ଅନୁଭବ କରିବି। ମଣିଷ ତ ଆଶାକୁ ନେଇ ବଞ୍ଚେ, ସ୍ୱପ୍ନକୁ ନେଇ ବଞ୍ଚେ। ସେଇ ଆଶା ସ୍ୱପ୍ନ ତ ଆଜି ପର୍ଯ୍ୟନ୍ତ ମତେ ବଞ୍ଚେଇ ଆସିଛି। ଅଥଚ ତମେ କହୁଛ କଣ ନା?
ଭୁଲ ହେଇଗଲା ମା, ମୋର ଭୁଲ ହେଇଗଲା। ଏମିତି ଭୁଲ କଥା ମୁଁ କେବେ ବି କହିବିନି। ଏମିତି ଭୁଲ କଥା ମୋ ମୁହଁରୁ ତୁ କେବେ ଶୁଣିବୁନି, କେବେ ଶୁଣିବୁନି ତୁ।
ବାପା, ତମେ ସେ ଆରପାଳି ଥାଇ ଦେଖ ବାପା, ସେଦିନ ତମ ବିଜନେସର କ୍ଷତି ଭରଣ କରିବାକୁ ଯାଇ ଆମ ଘରଟିର ସବୁ କିଛି ନିଲାମ ହେଇଗଲା ବୋଲି ଆମ ଭାଇ ଭଉଣୀ ତିନି ଜଣଙ୍କୁ ତ ମଝିରେ ଭସେଇ ଦେଲା ପରେ ଭସେଇ ଦେଇ ଆରପାରିକୁ ଚାଲିଗଲ, ଆତ୍ମହତ୍ୟା କରିଦେଲ। କିନ୍ତୁ ମୁଁ ମୋ ଭାଇ ଭଉଣୀକୁ ମୋ ପାଖରେ ରଖିପାରିନି ବାପା, ହଜେଇ ଦେଇଛି। ଆଉ ଏମିତି ଭାବରେ ହଜେଇ ଦେଇଛି ଯେ ସେମାନଙ୍କୁ ଯେତେ ଖୋଜିଲେ ବି ପାଇପାରୁନି ବାପା, ପାଇପାରୁନି ମୁଁ।
ନମସ୍କାର ଦିଦି।
ତମେ ମତେ କଣ ଡାକିଲ?
ଦିଦି।
ଦିଦି? ସତରେ ତମ ଦିଦି ଡାକରେ ଏତେ ଆତ୍ମୀୟତା ଅଛି ଯେ ମତେ ଯେମିତି ଲାଗିଲା।
ଦିଦି, ଆପଣ କିଛି କହିବା ପାଇଁ ଚାହୁଁଥିଲେ, ଅଟକିଲେ ଯେ?
ଆରେ ନାଇଁ ନାଇଁ, ସେ କିଛି ନୁହଁ, କିନ୍ତୁ ତମେ?
ମୁଁ ସୋମେଶ, ମୁଁ।
ଓ ଥାଉ ଥାଉ ଥାଉ, ବୁଝିଗଲି, ଆଉ ପରିଚୟ ଦେବା ଦରକାର ନାହିଁ। ଦାମିନୀ ମୁଁ ସବୁବେଳେ ତମ ବିଷୟରେ ଶୁଣୁଶୁଣି ମୁଁ ତ ବାଧ୍ୟ କରିଥିଲି ଦାମିନୀ ତମକୁ ଏଠିକି ଆସିବା ପାଇଁ।
ଦିଦି, ଦାମିନୀ କଣ ଘରେ ନାହିଁ?
ହଁ, ଭିତରେ ଅଛି, ଡାକିଦେବି?
ନାଇଁ ଦିଦି, ଦାମିନୀ କହୁଥିଲେ ଆପଣଙ୍କର ତାଙ୍କ ବଡ ଭଉଣୀ ନୁହନ୍ତି, ତାଙ୍କ ମା ବଦଳରେ ମା। ପିଲାଦିନୁ ଆପଣ ତାଙ୍କୁ ଏତେ ସ୍ନେହ ମଧ୍ୟ ବଢିଛନ୍ତି ଯେ ଆପଣଙ୍କୁ ଛାଡ଼ିଦେଲେ ସେ ଗୋଟେ ମୁହୂର୍ତ୍ତ ବି ରହିପାରିବେ।
ଆରେ ନାଇଁ ନାଇଁ, ମୁଁ ଅଧିକ କିଛି କରିନି। ଗୋଟେ ବଡ ଭଉଣୀ ହିସାବରେ ତା ସାନ ଭଉଣୀ ପାଇଁ ଯେତିକି ଯାହା କର୍ତ୍ତବ୍ୟ ମୁଁ କଣ ସେଇଆ ହିଁ କରିଛି, ଆଉ କିଛି କରିନି। ଆଚ୍ଛା ତମେ ଏଇଠି ଥାଅ, ମୁଁ ଦାମିନୀକି ଡାକି ଦଉଛି।
ଆଜ୍ଞା।
ଏଇ ତ ଦାମିନୀ ଆସିଲାଣି। ଏ ଦାମିନୀ, ତୋ ପସନ୍ଦ ମୋର ବି ପସନ୍ଦ, ତମ ଜଣଙ୍କ ଯୋଡ଼ି ନା ବଢିଆ ମାନିବ। ମୁଁ ଭିତରେ ଅଛି, ତୁ ସମସ୍ତେ ସାଙ୍ଗେ କଥା ହଉଥା।
ଆରେ, ସେଠି ଠିଆ ହେଇଛ କଣ? ଏଠିକି ଆସ। ଦିଦି ସେପାଖ ଘରୁ ଚାଲିଗଲେଣି ଯେ। ଆରେ, ସେ ଠିଆ ହେଲା କଣ? ଆସ, ମୋ ନିଜ ହାତରେ ମୁଁ ତମ ପିଠା ଖୋଇଦେବି।
ଲାଗେ ଖାଲି ଖାଲି, ପକ୍ଷୀ ତ ଯାଇଛି ଉଡ଼ି, କାଟି ସେ ମମତା ଡୋରି।
କଣ ହେଲା ସୋମେଶ, ତମେ ଏମିତି ଉଠି ଆସିଲ? ତାମାନେ ପିଠା ତମକୁ ଭଲ ଲାଗିଲାନି ନା? ସୋମେଶ, ଏଇ, ଆରେ କଣ ଭାବୁଥିଲ?
ସତ କୁହ, ସତ କୁହ ଦାମିନୀ, ଏ ପିଠା କିଏ ତିଆରି କରିଛି?
କିଏ ଆଉ ତିଆରି କରିବ, ମୋ ଦିଦି ନିଜେ ତିଆରି କରିଛି।
ଠିକ ଏମିତିକା ପିଠା ମୋ ଦିଦି ତିଆରି କରେ, ସ୍ୱାଦରେ କିଛି ଫରକ ନାହିଁ। ଏ ପିଠା ଖାଇଲା ପରେ ମତେ ଯେମିତି ଲାଗିଲା ମୋ ଦିଦିର ହାତ ତିଆରି ପିଠା ମୁଁ ଖାଉଛି। ଦିଦି, ଦିଦି।
କଣ ହେଲା ସୋମେଶ? ତମେ ମୋ ଦିଦି ହିଁ ଦେଖିଲ? ତାମାନେ ଏ ପିଠା ତମକୁ ଭଲ ଲାଗିଲାନି ନା?
ନାଇଁ ନାଇଁ, ପିଠା ତ ବହୁତ ଭଲ ଲାଗିଲା। ଏତେ ଭଲ ଲାଗିଲା ଯେ ପ୍ରଶଂସା କରିବା ପାଇଁ ମୋ ମୁହଁରେ ଆଉ ଭାଷା ନାହିଁ।
ତମ କଥା ଶୁଣି ମତେ କାହିଁ ସନ୍ଦେହ ଲାଗୁଛି। ସତ କୁହ, କିଏ ତମେ? କଣ ତମ ପରିଚୟ?
ଆରେ ମୋ ପରିଚୟ ତମେ ଜାଣିନ? ମୁଁ ତ ସୋମେଶ, ଜଗବନ୍ଧୁ ବଳିଦାନଙ୍କ ମଝିଆ ପୁଅ ସୋମେଶ। ନାଇଁ ନାଇଁ ନାଇଁ, ମୋ ପରିଚୟ ଲୁଚେଇ ରଖିବା।
ଯଦି ଦାମିନୀ ଆଗୁଆ ଜାଣିବେ ମୁଁ ନିଜର କେହି ନାହାନ୍ତି, ମୁଁ ପରଘରେ ଆଶ୍ରୟ ନେଇଛି, ତାହେଲେ ସେ ଯଦି ବାହା ହେବାର ମନା କରିଦେଲେ? ନାଇଁ, ନାଇଁ, କିଛି କହିବିନି ଆଉ, ଚୁପ୍ ରହିବି, ଚୁପ୍ ରହିବି।
ମୋ ଦିଦି ତ କହୁଥିଲା ତା ସାନ ଭାଇକି ଏ ପିଠା ବହୁତ ଭଲ ଲାଗେ। ଇଏ ତ ତା ସାନ ଭାଇ ନୁହେଁ, ତାହେଲେ ଇଏ? ନାଇଁ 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 ନାଇଁ, ଆଗରୁ ଯଦି ଜଣେଇନି, ଏବେ କାହିଁକି ଜଣେଇ ମୋ ଦିଦି ମୋ ନିଜ ଭଉଣୀ ନୁହେଁ ବୋଲି? ସୋମେଶ, ଆରେ ସେ ଠିଆ ହେଲା କଣ? ଆସ, ପିଠା ଖାଇବ, ଆସ।
ନାଇଁ ନାଇଁ, ମୁଁ ସେ ପିଠା ଆଉ ଖାଇବିନି।
ଖାଇବନି? ତମେ ସତରେ ପିଠା ତମକୁ ଭଲ ଲାଗୁନି ନା?
ଆରେ, ପିଠା ତ ବହୁତ ଭଲ ଲାଗିଲା।
ତାହେଲେ ଖାଇବନି ବୋଲି ମନା କରୁଛ କାହିଁକି?
ଦାମିନୀ, ସବୁବେଳେ ଭଲ ଜିନିଷ କଣ ଭାଗ୍ୟରେ ଥାଏ?
ଦେଖ, ତମ ଅଙ୍କା ବଙ୍କା କଥାର ଅର୍ଥ ମୁଁ କିଛି ବୁଝିପାରୁନି।
ହଉ ହେଲା, ଏବେ ଆଉ କିଛି ବୁଝିବା ଦରକାର ନାହିଁ। ଏଇ ଦେଖ, ଏଇ ଦେଖ, ମୁଁ ତମ ପାଇଁ କଣ ଆଣିଛି।
ପାଉଁଜି? ତମେ ମୋ ପାଇଁ ପାଉଁଜି ଆଣିଛ?
ହୁଁ, ଆରେ ପ୍ରଥମ କରି ତମ ଘରକୁ ମୁଁ ଆସିଛି ଯେତେବେଳେ, ତମେ ମନେ ରଖିଲା।
ତମେ କିଛି କହୁନ କାହିଁକି? ତମେ ଯେତେବେଳେ ଏଠି କୁଆଡ଼େ ଆସିଲ? ନଦୀକୁ? କିନ୍ତୁ ଏ ସମୟ ନଦୀ ତମେ କଣ ପାଇଁ ଆସିଲ?
ଆତ୍ମହତ୍ୟା କରିବା ପାଇଁ।
କଣ କହିଲ? କଣ କହିଲ ତମେ? ଦୀପୁ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ତମେ ଭଲ ଭାବରେ ଜାଣିଛ ଏଇ ନଦୀ ପାଣି ଗୋଟେ ଆତ୍ମହତ୍ୟା କରିଦେଇଛି ମୋ ସାନ ଭଉଣୀ, ଆଉ ତାକୁ ବଞ୍ଚେଇବାକୁ ଯାଇ ତା ପଛେ ପଛେ ଏଇ ନଦୀକୁ ଡେଇଁ ପଡ଼ିଥିଲା ମୋ ସାନ ଭାଇ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ନଦୀ ପାଖକୁ ଆସେ ଆଉ ତାକୁ ପଚାରେ, କୋଉଦିନ ଫେରେଇ ଦେବୁ ମୋ ଭାଇ ଭଉଣୀକୁ? କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମତେ କୌଣସି ଉତ୍ତର ଦେଇପାରିନି। ଅଥଚ ତମେ କହୁଛ କଣ ନା ସେଇ ନଦୀ ପାଣିକୁ ଡେଇଁକି ତମେ
କିଛି ଉତ୍ତର ଦେଇପାରିବନି ସେ ନଦୀ, କିଛି ଉତ୍ତର ଦେଇପାରିବନି। ସେ କେବଳ ସବୁବେଳେ ଗୋଟାଏ ଉତ୍ତର ଦବ। ସେ ଉତ୍ତର ସେ ମତେ ବି ଦଉଛି। ତୋ ବାପା ଟଙ୍କା ଖର୍ଚ୍ଚ କଲେନି ବୋଲି ମୁଁ ତୋତେ ଏତେ ଶୀଘ୍ର ଛାଡ଼ି ଚାଲି ଯାଉଛି। ତୁ ବଡ଼ ହୋଇ ଡାକ୍ତର ହବୁ ରେ ଦୀପୁ, ଗରିବ ରୋଗୀମାନଙ୍କୁ ମାଗଣାରେ ସେବା କରିବୁ। ସେମାନଙ୍କୁ ମାଗଣାରେ ସେବା କରୁଥିବାର ଦେଖିଲେ ମୋ ଆତ୍ମା ଆରପାରିରେ ଶାନ୍ତି ପାଇବ। ଏତିକି କହି ମୋ ବୋଉ ମତେ ଛାଡ଼ି ଚାଲିଗଲା। ମୋ ବୋଉର ଶବକୁ ଛୁଇଁ ମୁଁ ଶପଥ କରିଥିଲି, ବାପା, ମୁଁ ବଡ଼ ହୋଇ ଡାକ୍ତର ହେବି।
ଆରେ ହଉନ ଡାକ୍ତର, ମୁଁ କଣ ତତେ ମନା କରୁଛି?
କିନ୍ତୁ ଟଙ୍କା, ଟଙ୍କା କିଏ ଦବ ବାପା? ମୋ ପାଠ ପଢିବା ପାଇଁ ଟଙ୍କା ଦେଲେ ସିନା ମୁଁ ପାଠ ପଢି ଡାକ୍ତର ହେବି।
ଘଣ୍ଟା, ତୁ ଡାକ୍ତର ହବୁ ବୋଲିକି ମୋ 14 ବର୍ଷର ଭିଟା ମାଟି ମୁଁ ବିକିଦେବି?
ବାପା, ମୋ ଜୀବନର ଗୋଟାଏ ଲକ୍ଷ୍ୟ, ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ କରିବି, ଆଉ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲୁ ତୁ? ଡାକ୍ତର ନହେଲେ ଆତ୍ମହତ୍ୟା କରିଦେବୁ?
ବାପା।
ଚାଲ କାହିଁକି ଯାବେ, ଆତ୍ମହତ୍ୟା କରିଦେବୁ ଯା। ମୁଣ୍ଡ ଖରାପ କରିଦବ, ମୁଣ୍ଡ ଖରାପ କରିଦବ। ଆରେ ମୋ 14 ପୁରୁଷର କେହି ଡାକ୍ତର ହେଇନାହାନ୍ତି, ମୁଁ ଭଲ ଭାବରେ ଜାଣିଛି ଏ ଜନ୍ମରେ ତୁ କେବେ ଡାକ୍ତର ହେଇପାରିବୁନି। ମୁଁ ଜାଣି ଜାଣିକି ଲକ୍ଷ ଲକ୍ଷ ଟଙ୍କା ପାଣିକି ପକେଇଦେବି? ହଁ, ମତେ ଧମକ ଦଉଛି, ମୁଁ ଡାକ୍ତର ନହେଲେ ଆତ୍ମହତ୍ୟା କରିଦେବି। ଯା, ଯା, ଆତ୍ମହତ୍ୟା କରିଦେବୁ। କିଏ ତୁ?
ମୁଁ ମୋନାଲିସା।
ଆରେ କୋଉ ମୋନାଲିସା ତୁ?
କେମିତି କହିବି, କୋଉ ପରିଚୟ ଦେବି ମୁଁ କୋଉ ମୋନାଲିସା ବୋଲି? ମୋର ଏ ଦୁନିଆରେ ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି।
ଆରେ ତୋ ସାଙ୍ଗରେ ମୋର ତ କିଛି ପରିଚୟ ନାହିଁ, ମୋ ଘରୁ କଣ ଦୌଡ଼ି ଆସିଲୁ?
ସେମାନେ ମତେ ମାରିଦେବାକୁ ବସୁଛନ୍ତି। ତାଙ୍କର ଗୋଟେ ଜିଦ୍, ସବୁ ସମ୍ପତ୍ତି ସେ ମୋ ଠାରୁ ନେଇଯିବେ।
କୋଉମାନେ ମାରିଦେବାକୁ ବସିଛନ୍ତି?
ମୋ ବଡ଼ବାପାଙ୍କ ପୁଅମାନେ। ସମ୍ପତ୍ତି ଲୋଭରେ ସେମାନେ ମାରିଦେବାକୁ ବସୁଛନ୍ତି। ତାଙ୍କର ଗୋଟେ ଜିଦ୍, ସବୁ ସମ୍ପତ୍ତି ସେ ମୋ ଠାରୁ ନେଇଯିବେ।
ଆରେ ସେମାନଙ୍କ ନାଁରେ ଥାନାରେ ଯାଇକି ଏଫଆଇଆର ଦେ।
ଇଚ୍ଛା କଲେ ବି ସେମାନଙ୍କ ନାଁରେ ଏଫଆଇଆର ଦେଇପାରିବିନି।
କାହିଁକି ଦେଇପାରିବୁନି?
ସବୁ ସମ୍ପତ୍ତି ପାଇଁ ସେମାନେ ସିନା ସମ୍ପର୍କର ମାନେ ବୁଝିଲେନି, ହେଲେ ମୁଁ ସେମିତି କାମ କରିପାରିବିନି। ପିଲାଟି ଦିନରୁ ଯୋଉ ଭାଇମାନଙ୍କୁ ଭାଇ ବୋଲି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲି, ସେମାନଙ୍କ ହାତରେ ହ୍ୟାଣ୍ଡକଫ୍ ପକେଇ ମୁଁ ଜେଲକୁ ପଠେଇ ପାରିବିନି।
ଆରେ ସେମାନଙ୍କ ପାଇଁ ତୋର ଯଦି ଏତେ ଭଲ ପାଇବା, ତୋ ସମ୍ପତ୍ତି ତାକୁ ଦାନ କରିଦେ।
ଇଚ୍ଛା କଲେ ବି ସେମାନଙ୍କୁ ଦାନ କରିପାରିବିନି, କାହିଁକି ନା ସବୁ ସମ୍ପତ୍ତି ମିଶି ଅତି କମରେ 20 କୋଟି ଟଙ୍କା।
କେତେ?
20 କୋଟି ଟଙ୍କାରୁ ଅଧିକା ବି ହେଇପାରେ। ସେଇଥିପାଇଁ ସେମାନେ ମୋ ଡାଡି ମମିକି ବି ମାରିଦେଲେ। ହେଲେ ମୋ ଡାଡି ମମି ମରିବା ପୂର୍ବରୁ ଏମିତି ଗୋଟେ ଦଲିଲରେ ଦସ୍ତଖତ କରିଦେଇ ଯାଇଛନ୍ତି ଯେ ମୁଁ ଯାହାକୁ ବାହା ହେବି, ସବୁ ସମ୍ପତ୍ତି ଆପେ ଆପେ ତା ନାଁରେ ହେଇଯିବ। ସେଇଥିପାଇଁ ସେମାନେ ମୋ ବାହାଘର ବି କରେଇ ଦଉନାହାନ୍ତି।
ତୋ ବାହାଘର ଅଳ୍ପ ତ ହବ, କେହି ତୋ ବାହାଘରକୁ ବାଧା ଦେଇପାରିବେନି। ତୋ ବାହାଘର ସତରେ ତୋର 20 କୋଟି ଟଙ୍କାର ସମ୍ପତ୍ତି ଅଛି?
20 କୋଟି ଟଙ୍କାରୁ ଅଧିକା।
ତୋ ବାହାଘର ପରେ ତୋ ସମ୍ପତ୍ତି ସବୁ ତୋ ସ୍ୱାମୀ ନାଁକୁ ଆପେ ଆପେ ଚାଲିଯିବ। ତୋ ବାହାଘର ହେଲା ପା? ହେଲା।
କାହା ସାଙ୍ଗରେ?
ମୋ ପୁଅ ସାଙ୍ଗରେ। ହଁ।
ଆପଣଙ୍କ ପୁଅ ସାଙ୍ଗରେ?
ଆରେ ଡାକ୍ତରୀ ପଢୁଛି ପା, ଏଇଟା ତା ଲାଷ୍ଟ ବର୍ଷ। ସତରେ ତୋର 20 କୋଟି ଟଙ୍କାର ସମ୍ପତ୍ତି?
ମୁଁ କଣ ମିଛ କଥା କହୁଛି?
ତୋ ବାହାଘର ପରେ ତୋ ସମ୍ପତ୍ତି ଆପେ ଆପେ ତୋ ସ୍ୱାମୀ ନାଁକୁ ଚାଲିଯିବ।
ମୋ ସ୍ୱାମୀ
ପଡ଼ିଲେ ବାପା ଖାଇକି ଆହୁରି ପେଟ ଫୁଲ।
ତୋ ଫୋନ ନମ୍ବର ଦେଲୁ।
ଏଇ ରେ ବୁଢା ହତାଶ ହେଇଗଲାଣି।
ଏଇ ନିଅନ୍ତୁ ମୋ କାର୍ଡ।
ଛୋଟ ଅକ୍ଷର ଦେଖାଯିବ।
ଚଷମା ନଗା।
7205810009 0047। ଏଇଟା ତୋ ନମ୍ବର ତ? ମୁଁ ରଖିଲି ବା। ଦେଖ, ମୁଁ ଇଆଡ଼େ କଥା ଆଗେଇଲେ ତୋତେ ଫୋନ କରିବି। ତୁ ଏବେ ଯା, ଯା, ମୁଁ ଟିକେ କଥା। ହ୍ୟାଲୋ, ଆରେ ମାଧୁ, ଆରେ କାଲି ଠାରୁ ମୋ ଗାଡ଼ି ଗଲାଣି ମାଲ ଗୋଦାମକୁ, ଲୋଡ ହବା କଥା, ସେ ଡ୍ରାଇଭରର ସୁଇଚ୍ ଅଫ୍। ଟିକେ ବୁଝିଲେ ବୁଝିଲେ, ଜିନିଷ ଲୋଡ ହେଇଯାଇଛି। ଆଉ ୟାର ସୁଇଚ୍ ଅଫ୍ କାହିଁକି? ଏ ଡ୍ରାଇଭର କେତେବେଳେ ଆସିକି ପହଞ୍ଚିବ? ଆରେ ଜିନିଷ ଗୋଟେ ନାହିଁ ନା ସାର୍। ମହାନ୍ତି, ଟିକେ ରୁହନ୍ତୁ ଟିକେ। ମା, ତୁ ଯାଉଥିଲୁ କଣ ଫେରି ଆଇଲୁ?
ସେମାନେ ପୁରା ମତେ ମାରିଦେବାକୁ ବସିଛନ୍ତି। କିଛି ସମୟ ପାଇଁ ଆପଣଙ୍କ ଘରେ ମତେ ଲୁଚେଇ ରଖନ୍ତୁ।
ସେମାନେ ତ ତୋତେ ଟାର୍ଗେଟ କରିଛନ୍ତି, କୋଉଠି ଛପେଇକି ଥିବେ। ତୁ ବାହାରିଲା ମାନେ ତୋତେ ଆଟିକ୍ କରିବେ। ତୁ ଗୋଟେ କାମ କର, କିଛି ସମୟ କାହିଁକି, ତୁ ଯେତେ ସମୟ ପାରୁଛୁ ମୋ ଘରେ ରହ।
ବହୁତ ହେଇ ରହିବ, ଏବେ ରହିଯା।
ଦେଖିଦେନି, ମାନେ ମୋ ଠାକୁର ଘର, ମୋ ରୋଷେଇ ଘର, ବିଶେଷ କରିକି ମୋ ବୋଉ ପାଇଁ ମୁଁ କେମିତି ଲାଟ୍ରିନ୍ ବାଥରୁମଟା କରିଛି ଦେଖିପାରିବୁ।
ମାୟାଧର ମଙ୍ଗରାଜ, ଏତେ ଦିନ ପରେ ମୁଁ ତୋର ସନ୍ଧାନ ପାଇଛି। ମୋ ଟାର୍ଗେଟରେ ତ ତୁ। ଆଜି ପର୍ଯ୍ୟନ୍ତ ମୁଁ କେବଳ ତୋରି ପାଇଁ ବଞ୍ଚିଛି। ଛାଡ଼ିବି କେବେ ବି ଛାଡ଼ିବିନି।
ବାବୁ, ତୁମର ଅର୍ଜେଣ୍ଟ ଦରକାର ଥିଲେ ଆମେ କ'ଣ କରିବୁ? ଆମ ମାର୍କେଟରେ ଥରେ ଗୋଟେ ବଜାର କମିଟି ଅଛି, କମିଟିର ଯୋଉ ନିୟମ ଅନୁସାରେ ଆମେ ଦୋକାନ କରିବୁ ନା ନାହିଁ? ଆରେ ଶୁଣ, ଦିନ 9:30ରେ ଖୋଲିବ, ସନ୍ଧ୍ୟା 8:30ରେ ଦୋକାନ ବନ୍ଦ। ନା ନା ନା, ତମେ ଅନ୍ୟ ମାର୍କେଟ ଦେଖ, ଏଇখানে ତ ଖୋଲିବନି। ମୋର ଏଣେ ଦୁନିଆ। ଆରେ ବାବୁ, କାଲି ରାତିରେ ମୋ ଯାଇଥିଲା ମାଲ ଗୋଦାମକୁ, ଆରେ ରାତିରେ ଆସିକି ପହଞ୍ଚିଲା। ହଁ, ସେଠି ମୋର ଛଅ ସାତଟା ପିଲା ଅଛନ୍ତି ନା, ସେମାନେ ସେଠି ସେଠି କରିକି ରାତି 2:30 3ଟାରେ ଘରକୁ ଯାଇଛନ୍ତି। ସେମାନେ ଏତେ ଶୀଘ୍ର ଆସିବେ? ସେ ଆସିଲେ ତାଙ୍କର ଝଡ଼ାଫୁକା କରିବେ, ମୁଁ ଧୂପ ଦେବି, ତାପରେ ଯାଇ। ନା ନା, ତମେ ଅନ୍ୟ କୋଉଠି ଦେଖ। ନମସ୍କାର। କ'ଣ କରିବି ଗୋଟେ ଲୋକ, ମୁଁ ଏଣେ ଘର ଦେଖିବି ନା ଗାଈ ଗୋରୁ ଦେଖିବି ନା ଏଣେ ଇଏ ଘର ଜୋଇଁଟା ଏଠୁ କୁଟା ଖଣ୍ଡେ ନେଇକି ସେଠି ପକଉଛି। ଖାଇଲା, ବୁଲିଲା, ଶୋଇଲା, ୟା ଛଡ଼ା ଆଉ କିଛି ନାହିଁ।
ବାପା, ବାପା!
ତାଙ୍କ ଖାଦ୍ୟ କଣ ହେଲା? ଆଁ?
ବାପା, ନୀଲି ମାଲିଆ ଶୋଇଛନ୍ତି ଯେ ଶୋଇଛନ୍ତି, ଯେତେ ଡାକିଲେ ଜମା ଶୁଣୁନାହାନ୍ତି।
ଏ ଶୁଣିବ କାହିଁକି? ସେ ମହାନିଦ୍ରାରେ ଶୋଇଗଲା।
ମାନେ?
ଏ କାଲି ଗୋଟେ ବିଷ ବୋତଲ ଧରିକି ବୁଲୁଥିଲା, ସେଇ ବିଷକୁ ବୋଧେ।
ମୋ ମୁଣ୍ଡ ଉପରେ ଆକାଶ ନାହିଁ। ଲଟିରେ ଗୁଡ଼ିର ସୂତାର ଛିଡ଼ିଗଲା ପରେ ଗୁଡ଼ିର ଅବସ୍ଥା ଯେମିତି ଥାଏ, ମୋ ଅବସ୍ଥା ଆଜି ଠିକ ସେଇଆ। ଏମିତି କେମିତି ହେଲା ଦାମିନୀ? ତମେ ମତେ ଛାଡ଼ି ମୋ ଭାଇଙ୍କର ହେଇଗଲ କେମିତି?
ତମେ କେବଳ ଏତିକି ତମ ମନକୁ ବୁଝେଇ ଦିଅ, ଏ ଦାମିନୀ ତମ ଭାଗ୍ୟରେ ନଥିଲା।
ନାଇଁ ଦାମିନୀ, ଭାଗ୍ୟ ଉପରେ ଦୋଷ ଦେଇ କେବେ ମତେ ଠକି ଦେଇପାରିବନି। ମତେ ଖାଲି ତମେ ଏତିକି କୁହ, ମୋର କୋଉ ଭୁଲ ପାଇଁ ତମେ ମତେ ଛାଡ଼ି ମୋ ଭାଇଙ୍କର ହେଇଗଲ?
ଭୁଲ ତମର ନୁହେଁ କି ମୋର ନୁହେଁ। ସତ କହିବାକୁ ଗଲେ ସବୁ ଭୁଲ ଅଛି ମୋ ଭାଇଙ୍କର। ରୁଦ୍ରଙ୍କର ଗୋଟାଏ ରଙ୍ଗ କଲ୍ ସବୁ କିଛି ଓଲଟ ପାଲଟ କରିଦେଲା। ଅଚିହ୍ନା ଅପରିଚିତ ହେଲେ ବି ପ୍ରଥମ କଲେ ସେ ମୋର ଏତେ ଅନ୍ତରଙ୍ଗ ହେଇଗଲେ ଯେ ଧୀରେ ଧୀରେ ମୁଁ ତମ କଥା ଭୁଲି ତାଙ୍କ ସହ ଗପିଲି।
ଦିନ ରାତି ଏତେ ଗପିଲି, ଏତେ ଗପିଲି, ଏତେ ଗପିଲି ଯେ କେତେବେଳେ ସେ ମୋର ନିଜର ହେଇଗଲେ ସେ କଥା ମୁଁ ନିଜେ ବି ଜାଣିପାରିଲିନି।
ଦାମିନୀ, ତମେ ପୁରା ମତେ ଭଲ ପାଉଥିଲ, ତମ ମନଟାକୁ ପୁରା ମୋରି ପାଖରେ ବନ୍ଧା ପକେଇ ଦେଇଥିଲ।
ମଣିଷର ମନ ଚଳଚଞ୍ଚଳ, ସାରୁପତ୍ରେ ଟୋପାଇ ପାଣିର ଅବସ୍ଥା ଯାହା, ମଣିଷର ମନ ଠିକ ସେଇଆ।
ନାଇଁ ଦାମିନୀ, ତମେ ଏମିତି ବୋଧେ ଯେତେ ବୁଝେଇଲେ ବି ମୁଁ କହିବି ତମେ ପ୍ରକୃତରେ ମତେ ଭଲ ପାଉନଥିଲ, ମୋ ସହିତ କେବଳ ଭଲ ପାଇବାରେ ଅଭିନୟ କରୁଥିଲ। ଆଉ ତା ନ ହେଇଥିଲେ ତମେ ମତେ ଛାଡି ଆଉ ଜଣକୁ ରହିପାରିଥାନ୍ତ କେମିତି?
ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ ସୋମେଶ, ସବୁ ଅସମ୍ଭବକୁ ସମ୍ଭବ କରିପାରୁଛି ମୋବାଇଲ। ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ବି ରାତି ସାରା ପରପୁରୁଷ ସହିତ ଗପି ସକାଳୁ ସକାଳୁ ଫେରା। ଆଜିର ମୁଖ୍ୟ ଖବର, ଗୋଟାଏ ପିଲାର ମା ପରପୁରୁଷ ସହିତ ଫେରା, ଦିଟା ପିଲାର ମା ପ୍ରେମିକ ସହିତ ଚମ୍ପଟ। ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଗୋଟେ ନାରୀ ଯୋଉ ପୁରୁଷ ହାତରୁ ସିନ୍ଦୁର ପିନ୍ଧିଥାଏ, 10 ମାସ 10 ଦିନ ଗର୍ଭ ଧରି ଯୋଉ ଛୁଆକୁ ଜନ୍ମ ଦେଇଥାଏ, ସିଏ ଯଦି ସେମାନଙ୍କ କଥା ଭୁଲି ପରପୁରୁଷ ସହିତ ପଳଉଛି, ତମର ବା ମୋ ପାଖରେ କି ସନ୍ତକ ଅଛି? ଓହୋ, ସନ୍ତକ କହିଲେ ଏଇ ପାଉଁଜି ଦିଟା ଦରକାର ନାହିଁ, ନେଇଯାଅ ଏ ପାଉଁଜି।
ଚାଲୁଥିବୁ ଯେବେ ମୋ ଘର ଅଗଣାରେ ରୂପ ଫୁଲ ଫୁଟିଯିବ।
ଏ ପାଉଁଜି ଥିଲା ମୋ ଉପହାର। ନିଜର ହବା ପର ଉପହାର କେହି କାହା କତିରୁ ଫେରେଇ ନିଅନ୍ତିନି। ନିଅ।
ଦରକାର ନାହିଁ। ସେ ପାଉଁଜି ଦେଖିଲେ ତମ ସହିତ ଅତୀତ ମୋର ଆପେ ଆପେ ମନେ ପଡ଼ିଯିବ। ପ୍ରତି ମୁହୂର୍ତ୍ତରେ ମତେ ଅଣନିଶ୍ୱାସ କରି ଛଟପଟ କରିବ। ତମକୁ ମୋ ହାତ ଯୋଡ଼େ ଅନୁରୋଧ କରୁଛି, ଦୟାକରି ସେ ପାଉଁଜି ମୋ ସାମ୍ନାକୁ କେବେ ବି ଆଣିବନି। ପାରୁଛ ଯଦି ତାକୁ ଫିଙ୍ଗି ଦିଅ।
ନାଇଁ ନାଇଁ, ଏ ପାଉଁଜି ତ ମୋ ପାଇଁ ଅଲୋଡ଼ା ଦରକାରୀ ହେଇପାରେ, ହେଲେ ମୋ ପାଇଁ ଆଉ ମୂଲ୍ୟ ଅମୂଲ୍ୟ। ମୁଁ ଏହାକୁ ସାରା ଜୀବନ ମୋ ପାଖରେ ସାଇତି ରଖିବି, ସାରା ଜୀବନ।
ରୁଦ୍ର, ଏ ରୁଦ୍ର! ଏ ସୋମେଶ ବାବା, ମୁଁ ଶୁଣିଲି କୁଆଡ଼େ ମୋ ରୁଦ୍ର ଭାଇ ଆସିଛି। କାଇଁ ମୋ ରୁଦ୍ର କାଇଁ? ଏଇ ଦେଖିଲ, ମୋ ବୋଉମା ମୋରି ଆଗରେ ଠିଆ ହେଇଛି।
କିଛି କହୁନି।
ଆଉ?
ନୀରବ ନୀରବ ଭାବରେ କେବଳ ହାତ ଠାରି ଡାକୁଛି। ଡାକି କହୁଛି, ଏ ଦୀପୁ, ମୋରି କୋଳକୁ ଚାଲି ଆରେ, ଏ ଦୁନିଆରେ ତୋ ପାଇଁ ଆଉ କୋଉଠି ଜାଗା ନାହିଁ, ଆ ମୋ କୋଳକୁ ଚାଲିଆ।
ହଁ, ଚୁପ୍ ହେଇଯାଅ ତମେ। ତମେ ସବୁବେଳେ ଜାଣିଛ ମୋ ଭାଇ ଭଉଣୀଙ୍କ ଚିନ୍ତାରେ ମୁଁ ଅଧମରା ଥିଲାବେଳେ ତମେ ପୁରା ସବୁବେଳେ ମତେ ସାନ୍ତ୍ୱନା ଦିଅ, ଅଥଚ ତମେ ଆଜି ଏକଥା କହୁଛ କେମିତି? କଣ ହେଇଛି ତମର? କଣ ପାଇଁ ତମେ ଏମିତି କହୁଛ?
ଦୀପାଳି, ଯେତେବେଳେ ମଣିଷର ଇଚ୍ଛା ଇଚ୍ଛାରେ ମରିଯାଏ, ସ୍ୱପ୍ନ ସ୍ୱପ୍ନରେ ସମାଧି ନେଇଯାଏ, ସେତେବେଳେ ବଞ୍ଚିବା ପାଇଁ ଆଉ ଟିକିଏ ବି ଇଚ୍ଛା ନଥାଏ। କେବଳ ଗୋଟାଏ ଇଚ୍ଛା, ଆତ୍ମହତ୍ୟା।
ହଁ?
ତମକୁ ଆଗରୁ ମୁଁ ଅନେକ ଥର କହିଛି, ମୋ ଜୀବନର କେବଳ ଗୋଟାଏ ଲକ୍ଷ୍ୟ, ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ କରିବି। ମୁଁ ଡାକ୍ତର ହେବାକୁ ଚାହିଁଲି।
ହଁ, ଅସୁବିଧା କଣ?
ଅସୁବିଧା?
ହଁ।
ଟଙ୍କା କୋଉଠୁ ପାଇବି?
ହଁ?
କିଏ ମତେ ପାଠ ପଢିବା ପାଇଁ ଟଙ୍କା ଦବ?
ତମ ବାପା?
ଗୋଟାଏ ବି ଟଙ୍କା ଦବାକୁ ମନା କରୁଛନ୍ତି।
ହଁ?
ତମେ କହିଲ ଦୀପାଳି, ବାପା ଯେତେବେଳେ ଟଙ୍କା ନଦେବେ ମୁଁ ସେତେବେଳେ ପାଠ ପଢିବି କେମିତି, ଡାକ୍ତର ହେବି କେମିତି, ଆଉ ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ କରିବି କେମିତି?
ତମେ ସେଇଥିପାଇଁ ତମେ ଆଜି ଆତ୍ମହତ୍ୟା କରିବା ପାଇଁ ଆସିଥିଲ?
ଆଉ କଣ କରିବି?
ମୁଁ ତମକୁ କହୁଛି, ତମେ ଡାକ୍ତର ହବ। ତମ ବୋଉଙ୍କର ଶେଷ ଇଚ୍ଛା ତମେ ନିଶ୍ଚୟ ପୂରଣ କରିବ।
ଏ, ତମ ମୁଣ୍ଡ ଠିକ ଅଛି ନା? ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ କରିବି, ଟଙ୍କା କୋଉଠୁ ଆସିବ ମୁଁ ଡାକ୍ତର ହେବି?
ମୁଁ ଦେବି।
ତମେ ଦବ?
ତମକୁ ଡାକ୍ତର କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି। ତମ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ମରିବା ପାଇଁ ବି ପ୍ରସ୍ତୁତ ଅଛି।
ନାଇଁ ନାଇଁ ଦୀପାଳି, ମୁଁ ଏତେ ବଡ଼ ସ୍ୱାର୍ଥପର ନୁହଁ।
ଦୀପୁ,
ମୋ ସ୍ୱାର୍ଥ ପାଇଁ ମୁଁ ତମ ଜୀବନକୁ ଜଳାଞ୍ଜଳି ଦେବାକୁ ଚାହେଁନି।
ତମ ସ୍ୱାର୍ଥ? କାହାକୁ ତମେ ତମ ସ୍ୱାର୍ଥ ବୋଲି କହୁଛ?
ଆରେ ଦୀପାଳି,
ତମ ସ୍ୱାର୍ଥ କଣ ମୋ ସ୍ୱାର୍ଥ ନୁହଁ? ତମ ଇଚ୍ଛା କଣ ମୋ ଇଚ୍ଛା ନୁହଁ? ତମ ଖୁସି କଣ ମୋ ଖୁସି ନୁହଁ?
ଏ ଦୀପାଳି, ତମେ
ଏ ଦୀପୁ, ମୁଁ ତମକୁ କହୁଛି, ଟଙ୍କା ଚିନ୍ତା କରିବାର ତମର ଦରକାର ନାହିଁ। ଟଙ୍କା ଚିନ୍ତା କରିବାର ଦାୟିତ୍ୱ ହଉଛି ମୋର।
ଶୁଣ ମୋ କଥା।
କଣ ହେଇଛି?
କିଛି ମୁଁ ଶୁଣିବି।
ତମେ ଦି ଜଣ ଆସି ନଈ କୂଳରେ, କଣ ହେଇଛି?
ବାପା, ଦୀପୁ ଆଜି ନଦୀ ପାଣି ଟିକେ ଆତ୍ମହତ୍ୟା କରିବା ପାଇଁ ଆସିଥିଲେ।
ଆତ୍ମହତ୍ୟା?
ହଁ ବାପା।
କାହିଁକି, କଣ ପାଇଁ ରେ ମା?
ଦୀପୁ ମେଡିକାଲ ପଢିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବାପା ତାଙ୍କ ପାଠପଢା ପାଇଁ ଗୋଟେ ବି ଟଙ୍କା ଦେବେନି ବୋଲି ରୋକଠୋକ ମନା କରିଦେବାରୁ ଦୀପୁ ଏମିତି ଗୋଟେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବାପା, ମୁଁ ତାଙ୍କୁ କଥା ଦେଇ ସାରିଛି, ତାଙ୍କ ପାଠପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ତାଙ୍କୁ ଦେବି ବୋଲି।
ତୁ ଯେତେବେଳେ କଥା ଦେଇ ସାରିଛୁ, ତୋ କଥା ନିଶ୍ଚୟ ରହିବ ରେ ମା। ଦୀପୁ ଡାକ୍ତର ହେବା ପାଇଁ ଯଦି ଦରକାର ପଡେ ତାହେଲେ
ତାହେଲେ
ମୋ ଜମି ବାଡି ଘର ଦ୍ୱାର ମୁଁ ସବୁ କିଛି ବିକ୍ରି କରିଦେବା ପାଇଁ ପ୍ରସ୍ତୁତ ଅଛି। ଦୀପୁ, କଣ ଭାବୁଛୁ?
ଭାବୁଛି ଆପଣଙ୍କ କଥା ଆଉ ମତେ ଜନ୍ମ ଦେଇଥିବା ମୋ ବାପାଙ୍କ କଥା। ମୋ ବାପା ମୋ ପାଠ ପଢିବା ପାଇଁ ଗୋଟାଏ ବି ଟଙ୍କା ଦେବାକୁ ମନା କରୁଥିବା ବେଳେ ଆପଣ ନିଜର ସବୁ କିଛି ବିକ୍ରି କରିଦେବେ ବୋଲି କହୁଛନ୍ତି। ବିଶ୍ୱାସ କରିପାରିବେନି ଆଜ୍ଞା।
ତମେ କିଛି କହୁନ କାହିଁକି? ତମେ ଏତେବେଳେ ଏଠି କୁଆଡେ ଆସିଲ? ନଦୀକୁ? କିନ୍ତୁ ଏସବୁ ନଦୀ ତମେ କଣ ପାଇଁ ଆସିଲ?
ଆତ୍ମହତ୍ୟା କରିବା ପାଇଁ।
କଣ କହିଲ? କଣ କହିଲ ତମେ? ଦୀପୁ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ତମେ ଭଲ ଭାବରେ ଜାଣିଛ ଏଇ ନଦୀ ପିଟୁଆଣି ଗୋଟେ ଏଇ ଆତ୍ମହତ୍ୟା କରିଦେଇଛି ମୋ ସାନ ଭଉଣୀ, ଆଉ ତାକୁ ବଞ୍ଚେଇବାକୁ ଯାଇ ତା ପଛେ ପଛେ ଏଇ ନଦୀକୁ ଡେଇଁ ପଡିଥିଲା ମୋ ସାନ ଭାଇ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ନଦୀ ପାଖକୁ ଆସେ ଆଉ ତାକୁ ପଚାରେ, କୋଉଦିନ ଫେରେଇ ଦେବୁ ମୋ ଭାଇ ଭଉଣୀକୁ? କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମତେ କୌଣସି ଉତ୍ତର ଦେଇପାରିନି। ଅଥଚ ତମେ କହୁଛ କଣ ନା ସେଇ ନଦୀ ପାଣିକୁ ଡେଇକି ତମେ
କିଛି ଉତ୍ତର ଦେଇପାରିବନି ସେ ନଦୀ, କିଛି ଉତ୍ତର ଦେଇପାରିବନି। ସେ କେବଳ ସବୁବେଳେ ଗୋଟାଏ ଉତ୍ତର ଦବ। ସେ ଉତ୍ତର ସେ ମତେ ବି ଦଉଛି।
ମୋ ଦିଦିଟା କେମିତି ଅଧା ପାଗିଳି ହେଇଗଲାଣି।
ଏ ମା, ପୁଣି ତୁ କାନ୍ଦିଲୁ?
କାନ୍ଦିବା ତମ ଭାଗ୍ୟରେ ଲେଖା ଅଛି ବାପା। ତମେ ଯେତେ ଚେଷ୍ଟା କଲେ ବି ମୋ ଭାଗ୍ୟ କଣ ତ ବଦଳି ଦେଇପାରିବ?
କାନ୍ଦିଲେ ଆଉ ଲାଭ କଣ ମିଳିବ ଲୋ ମା? ତୁ ତ ବୁଝିଲା ସୁଝିଲା ଝିଅ, ମୁଁ ତୋତେ କଣ ଆଉ ବୁଝେଇବି?
କଣ ଆଉ ବୁଝେଇବ ବାପା? କଣ ମତେ ଆଉ ବୁଝେଇବ? ମୁଁ ତ ନିଜକୁ ଯେତେ ବୁଝେଇବା ପାଇଁ ଚେଷ୍ଟା କରୁଛି, ବୁଝେଇ ପାରୁନି। କୁଆଡେ ଗଲା ମୋ ଶୁଭ? କୋଉଠି ରହିଲା ମୋ ମାନସୀ?
ସବୁବେଳେ ତୁ ସେଇମାନଙ୍କ କଥା ଭାବି ଭାବି ଲହୁ ଲୁହାଣ ହଉଛୁ। ଏତେ ଖୋଜିଲା ପରେ ସେମାନଙ୍କୁ ତୁ ପାଇପାରୁନୁ ଯେତେବେଳେ, ତୋ ନିଜ ମନକୁ ବୁଝେଇ ଦେଲ ମା, ତୋ ଭାଇ ଭଉଣୀ ଦିଟା ଆଉ ଏ ଦୁନିଆରେ ନାହାନ୍ତି।
ବାପା, ତମେ କଣ ଚାହୁଁଛ ତମ ଦୀପାଳି ଦେହରୁ ଜୀବନ ଚାଲିଯାଉ?
ନାଇଁ ନାଇଁ ମା, ସେମିତି କଥା ମୁଁ କଣ କେବେ ଭାବିପାରିବି?
ତାହେଲେ ତମେ କାହିଁ କହିଲ ମୋ ଭାଇ ଭଉଣୀ ଏ ଦୁନିଆରେ ଆଉ ନାହାନ୍ତି ବୋଲି? ମୁଁ ଜାଣିଛି ବାପା, ମୁଁ ଭଲ ଭାବରେ ଜାଣିଛି ସେଦିନ ସେ ବଢିଲା ସୋମରୁ ସେମାନଙ୍କୁ କେହି ବି ଉଦ୍ଧାର କରିପାରିନଥିବେ। ତଥାପି ମୁଁ ନିଜେ ବଞ୍ଚିବା ପାଇଁ ମୋ ମନକୁ ବୁଝେଇ ଚାଲିଛି ମୋ ଭାଇ ଭଉଣୀ ଏ ଦୁନିଆରେ ବଞ୍ଚିଛନ୍ତି, ଅଛନ୍ତି, ସେମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଦେଖା ହବ ସେମାନେ ସାର୍, ମୋ ନିଶ୍ଚୟ ଦେଖା ହବ। ଆଉ ଯୋଉଦିନ ସେମାନେ ସାର୍ ମୋ ଦେଖା ହବ, ସେଇଦିନ ସେ ଦି ଜଣଙ୍କୁ ଛାତିରେ ଭିଡ଼ି ଧରି ମୋ ଜୀବନର ସବୁଠାରୁ ବଡ଼ ଖୁସି ମୁଁ ଅନୁଭବ କରିବି। ମଣିଷ ତ ଆଶାକୁ ନେଇ ବଞ୍ଚେ, ସ୍ୱପ୍ନକୁ ନେଇ ବଞ୍ଚେ। ସେଇ ଆଶା ସ୍ୱପ୍ନ ତ ଆଜି ପର୍ଯ୍ୟନ୍ତ ମତେ ବଞ୍ଚେଇ ଆସିଛି। ଅଥଚ ତମେ କହୁଛ କଣ ନା?
ଭୁଲ ହେଇଗଲା ମା, ମୋର ଭୁଲ ହେଇଗଲା। ଏମିତି ଭୁଲ କଥା ମୁଁ କେବେ ବି କହିବିନି। ଏମିତି ଭୁଲ କଥା ମୋ ମୁହଁରୁ ତୁ କେବେ ଶୁଣିବୁନି, କେବେ ଶୁଣିବୁନି ତୁ।
ବାପା, ତମେ ସେ ଆର ପାଣି ଥାଇ ଦେଖ ବାପା। ସେଦିନ ତ ଆମ ବିଜନେସର କ୍ଷତି ଭରଣ କରିବାକୁ ଯାଇ ଆମ ଘରଟିଏ ସବୁ କିଛି ନିଲାମ ହେଇଗଲା ବୋଲି ଆମ ଭାଇ ଭଉଣୀ ତିନି ଜଣଙ୍କୁ ତ ମଝିରେ ଭସେଇ ଦେଲା ପରେ ଭସେଇ ଦେଇ ଆରପାରିକୁ ଚାଲିଗଲ, ଆତ୍ମହତ୍ୟା କରିଦେଲ। କିନ୍ତୁ ମୁଁ ମୋ ଭାଇ ଭଉଣୀକୁ ମୋ ପାଖରେ ରଖିପାରିନି ବାପା, ହଜେଇ ଦେଇଛି। ଆଉ ଏମିତି ଭାବରେ ହଜେଇ ଦେଇଛି ଯେ ସେମାନଙ୍କୁ ଯେତେ ଖୋଜିଲେ ବି ପାଇପାରୁନି ବାପା, ପାଇପାରୁନି ମୁଁ।
ନମସ୍କାର ଦିଦି।
ତମେ ମତେ କଣ ଡାକିଲ?
ଦିଦି।
ଦିଦି?
ସତରେ ତମ ଦିଦି ପାଖରେ ଏତେ ଆତ୍ମୀୟତା ଅଛି ଯେ ମତେ ଯେମିତି ଲାଗିଲା।
ଦିଦି, ଆପଣ କିଛି କହିବା ପାଇଁ ଚାହୁଁଥିଲେ, ଅଟକିଲେ ଯେ?
ଆରେ ନାଇଁ ନାଇଁ, ସେ କିଛି ନୁହଁ, କିନ୍ତୁ ତମେ?
ମୁଁ ସୋମେଶ, ମୁଁ।
ଓ ଥାଉ ଥାଉ ଥାଉ, ବୁଝିଗଲି, ଆଉ ପରିଚୟ ଦେବା ଦରକାର ନାହିଁ। ଦାମିନୀ ମୁଁ ସବୁବେଳେ ତମ ବିଷୟରେ ଶୁଣି ଶୁଣି ମୁଁ ତ ବାଧ୍ୟ କରିଥିଲି ଦାମିନୀ ତମକୁ ଏଠିକି ଆସିବା ପାଇଁ।
ଦିଦି, ଦାମିନୀ କଣ ଘରେ ନାହିଁ?
ହଁ, ଭିତରେ ଅଛି, ଡାକିଦେବି?
ନାଇଁ ଦିଦି, ଦାମିନୀ କହୁଥିଲେ ଆପଣଙ୍କର ତାଙ୍କ ବଡ ଭଉଣୀ ନୁହନ୍ତି, ତାଙ୍କ ମା ବଦଳରେ ମା। ପିଲାଦିନୁ ଆପଣ ତାକୁ ଏତେ ସ୍ନେହ ମଧ୍ୟ ବଢେଇଛନ୍ତି ଯେ ଆପଣଙ୍କୁ ଛାଡ଼ିଦେଲେ ସେ ଗୋଟେ ମୁହୂର୍ତ୍ତ ବି ରହିପାରିବେ।
ଆରେ ନାଇଁ ନାଇଁ, ମୁଁ ଅଧିକ କିଛି କରିନି। ଗୋଟେ ବଡ ଭଉଣୀ ହିସାବରେ ତା ସାନ ଭଉଣୀ ପାଇଁ ଯେତିକି ଯାହା କର୍ତ୍ତବ୍ୟ ମୁଁ କଣ ସେଇଆ ହିଁ କରିଛି, ଆଉ କିଛି କରିନି। ଆଚ୍ଛା, ତମେ ଏଇଠି ଥାଅ, ମୁଁ ଦାମିନୀକି ଡାକି ଦଉଛି। ଏଇ ତ ଦାମିନୀ ଆସିଲାଣି। ଏ ଦାମିନୀ, ତୋ ପସନ୍ଦ ମୋର ବି ପସନ୍ଦ, ତମ ଜଣଙ୍କ ଯୋଡ଼ି ନା ବଢିଆ ମାନିବ। ମୁଁ ଭିତରେ ଅଛି, ତୁ ସମସ୍ତେ ସାଙ୍ଗେ କଥା ହଉଥା।
ଆରେ, ସେଠି ଠିଆ ହେଇଛ କଣ? ଏଠିକି ଆସ। ଦିଦି ସେପାଖ ଘର ଚାଲିଗଲାଣି ଯେ। ଆରେ, ସେ ଠିଆ ହେଲା କଣ? ଆସ, ମୋ ନିଜ ହାତରେ ମୁଁ ତମ ପିଠା ଖୋଇଦେବି।
ଲାଗେ ଖାଲି ଖାଲି, ପକ୍ଷୀ ତ ଯାଇଛି ଉଡ଼ି, କାଟେ ସେ ମମତା ଡୋରି।
କଣ ହେଲା ସୋମେଶ, ତମେ ଏମିତି ଉଠି ଆସିଲ? ତାମାନେ ପିଠା ତମକୁ ଭଲ ଲାଗିଲାନି ନା? ସୋମେଶ, ଏଇ, ଆରେ କଣ ଭାବୁଥିଲ?
ସତ କୁହ, ସତ କୁହ ଦାମିନୀ, ଏ ପିଠା କିଏ ତିଆରି କରିଛି?
କିଏ ଆଉ ତିଆରି କରିବ? ମୋ ଦିଦି ନିଜେ ତିଆରି କରିଛି।
ଠିକ ଏମିତିକା ପିଠା ମୋ ଦିଦି ତିଆରି କରେ, ସ୍ୱାଦରେ କିଛି ଫରକ ନାହିଁ। ଏ ପିଠା ଖାଇଲା ପରେ ମତେ ଯେମିତି ଲାଗିଲା ମୋ ଦିଦିର ହାତ ତିଆରି ପିଠା ମୁଁ ଖାଉଛି। ଦିଦି, ଦିଦି।
କଣ ହେଲା ସୋମେଶ? ତମେ ମୋ ଦିଦିକି ହିଁ ଦେଖିଲ? ତାମାନେ ଏ ପିଠା ତମକୁ ଭଲ ଲାଗିଲାନି ନା?
ନାଇଁ ନାଇଁ, ପିଠା ତ ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା ଯେ ପ୍ରଶଂସା କରିବା ପାଇଁ ମୋ ମୁହଁରେ ଆଉ ଭାଷା ନାହିଁ।
ତମ କଥା ଶୁଣି ମତେ କାହିଁ ସନ୍ଦେହ ଲାଗୁଛି। ସତ କୁହ, କିଏ ତମେ? କଣ ତମ ପରିଚୟ?
ଆରେ ମୋ ପରିଚୟ ତମେ ଜାଣିନ? ମୁଁ ତ ସୋମେଶ, ଜଗବନ୍ଧୁ ବଳିଦାନଙ୍କ ମଝିଆ ପୁଅ ସୋମେଶ। ନାଇଁ ନାଇଁ ନାଇଁ, ମୋ ପରିଚୟ ମୁଁ ଲୁଚେଇ ରଖିବି। ଯଦି ଦାମିନୀ ଆଗୁଆ ଜାଣିବେ ମୁଁ ନିଜର କେହି ନାହାନ୍ତି, ମୁଁ ପରଘରେ ଆଶ୍ରୟ ନେଇଛି, ତାହେଲେ ସେ ଯଦି ବାହାଘର ମନା କରିଦେଲେ? ନାଇଁ ନାଇଁ, କିଛି କହିବିନି, ଚୁପ୍ ରହିବି, ଚୁପ୍ ରହିବି।
ମୋ ଦିଦି ତ କହୁଥିଲା ତା ସାନ ଭାଇକି ଏ ପିଠା ବହୁତ ଭଲ ଲାଗେ। ଇଏ ତ ତା ସାନ ଭାଇ ନୁହେଁ, ତାହେଲେ ଇଏ? ନାଇଁ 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 ନାଇଁ, ଆଗରୁ ଯଦି ଜଣେଇନି, ଏବେ କାହିଁକି ଜଣେଇ ମୋ ଦିଦି ମୋ ନିଜ ଭଉଣୀ ନୁହେଁ ବୋଲି? ସୋମେଶ, ଆରେ ସେ ଠିଆ ହେଲା କଣ? ଆସ, ପିଠା ଖାଇବ, ଆସ।
ନାଇଁ ନାଇଁ, ମୁଁ ସେ ପିଠା ଆଉ ଖାଇବିନି।
ଖାଇବନି? ତାମାନେ ସତରେ ପିଠା ତମକୁ ଭଲ ଲାଗୁନି ନା?
ଆରେ ପିଠା ତ ବହୁତ ଭଲ ଲାଗିଲା।
ତାହେଲେ ଖାଇବନି ବୋଲି ମନା କରୁଛ କାହିଁକି?
ଦାମିନୀ, ସବୁବେଳେ ଭଲ ଜିନିଷ କଣ ଭାଗ୍ୟରେ ଥାଏ?
ଦେଖ, ତମ ଅଙ୍କା ବଙ୍କା କଥାର ଅର୍ଥ ମୁଁ କିଛି ବୁଝିପାରୁନି।
ହଉ ହେଲା, ଏବେ ଆଉ କିଛି ବୁଝିବା ଦରକାର ନାହିଁ। ଏଇ ଦେଖ, ଏଇ ଦେଖ, ମୁଁ ତମ ପାଇଁ କଣ ଆଣିଛି।
ପାଉଁଜି? ତମେ ମୋ ପାଇଁ ପାଉଁଜି ଆଣିଛ?
ହୁଁ, ଆରେ ପ୍ରଥମ କରି ତମ ଘରକୁ ମୁଁ ଆସିଛି ଯେତେବେଳେ, ତମେ ମନେ ରଖିଲା।
ଯେତେ ଜୋର ଆଇଲା, ପେଟ ଅଛି ନା ଫାଟି ଯାଇଛି ନା ପଲିଷ୍ଟରଟା?
ଆଚ୍ଛା ଆଚ୍ଛା, ବାପା ଡାକୁଛନ୍ତି, ଆଛ।
ବାବା ଡାକୁଛନ୍ତି? ମୁଁ କେତେବେଳେ ଡାକିଲି ତମକୁ? ଆଁ? ଯୋଡ଼ି ବଢିଆ ଯୋଡ଼ି ହେଇଛ ତମେ ଆଉ। ଆଁ?
ନା ତଳେ ଚଢି ଅଛି।
ମାଗଣା ପଡ଼ିଯିବ ରେ, କି ଦୁର୍ଗନ୍ଧରେ। ତତେ ହଜାର ଥର କହିଛି ନା, ଏତେ ପ୍ରକାର ତେଲ ମସଲା ରୋଷେଇ କରି ତା ଖାଇବାକୁ ଦେନା, ତାର ହଜମ ହଉନି। ତୁ କଣ ଖାଇ ଦେଇଥିଲୁ ବେ?
ବିରି ପିଠା।
ମତେ ତ ଲାଗୁଛି ମଲା ମୂଷା ଖାଇଲା ଭଳିଆ। କି ଦୁର୍ଗନ୍ଧରେ ବାବାରେ।
ବାପା, କାଇଁ କୋଉଠି ଗନ୍ଧ? ତମା ଗନ୍ଧ ନାହିଁ।
ସୁଙ୍ଗୁ ସମାଜ ଧୂପ ଭଳିଆ ବାସୁଥାବ।
ଧନ ତମେ ପାଲୁଛ ବାପା, ବିଲକୁଲ ଗନ୍ଧ ନାହିଁ।
ନା, ଖାଲି ପାଲୁଛି, ତାହେଲେ ଗନ୍ଧ ନାହିଁ। ତତେ କେମିତି ଗନ୍ଧେଇବ? ତୁ ଲଭ ମ୍ୟାରେଜ କରୁଛୁ ନା?
ଭୁଲ ଭୁଲ ଭୁଲ, ମାନନୀୟ ଶ୍ୱଶୁରେ, ଓ ମାନନୀୟ ଶ୍ୱଶୁରେ, ହେ ଶ୍ୱଶୁରଜୀ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ଜଣେ ଓଡ଼ିଆ ଲୋକ, ଓଡ଼ିଆ ଲୋକ ହେଇ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କର, ମଝିରେ ମଝିରେ ଇଂରାଜୀ ଜମା କେଚ ନାହିଁ। ହେଲେ ଆପଣ ମୋ କଥା ଶୁଣୁନାହାନ୍ତି। ଓଡ଼ିଆ ଲୋକ ହେଇ ଆପଣ ବାରମ୍ବାର ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି ମୁଁ ହେଉଛି ଓଡ଼ିଆ ସାହିତ୍ୟର ରକ୍ଷା କବଚ। ମୋ ଆଗରେ ଯିଏ ଶୁଦ୍ଧ ଓଡ଼ିଆ ଲୋକ ହୋଇ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରି ନ ପାରିବ, ତାକୁ ଚପଲ ଖୋଲିବି ଛେକିବି।
ବାପା, ମୋ ସ୍ୱାମୀ ପରା ଓଲିଆ ଲେକ୍ଚର ଥିଲେ।
ଲେକ୍ଚର ଥିଲେ, ଏବେ ନାହାନ୍ତି।
ଆଉ କଣ ଗାଧେଇ ଯାଇଛନ୍ତି?
ଏଇ ଏଟା ଯୋଉ କଲେଜରେ ପାଠ ପଢଉଥିଲା, ସେଠିକି ମଣିଷ ଛୁଆ କେହି ପଢିବାକୁ ଆସୁନଥିଲେ।
ଆଉ କିଏ?
ସେଇ ଛୁଆ, ମେଣ୍ଢା ଛୁଆ, ଘୁଷୁରି ଛୁଆ।
ବାପା, ମୋ ସ୍ୱାମୀକି ତମେ ସେମିତି କଥା କହିପାରିବନି। ମୋ ସ୍ୱାମୀ ପୁରା ଏକ ନମ୍ବର।
ଏକ ନମ୍ବର?
ହଁ।
ଏକ ନମ୍ବର, ଚାକିରି ଚାଲିଗଲା କାହିଁକି?
ପ୍ରାଇଭେଟ କଲେଜ ତ, ଦରମା ମିଳିଲାନି, ଚାକିରି ଛାଡ଼ିଦେଲେ ଆଉ।
ହଁ, ଦରମା ମିଳି ତତେ ବୁଝେଇ ଦେଇଛି ଆଉ ଦରମା ମିଳିଲାନି, ଛାଡ଼ିଦେନି ଆଉ।
ଆଉ କଣ କି?
ଏଟା ପରା କେଳେଙ୍କାରୀ କରିଛି।
କଣ କେଳେଙ୍କାରୀ କରିଛ?
ସେ କଲେଜର, ତୁ ବୁଝିଲୁ କି?
ହଁ।
ଯୋଉ ଲେଡି ପିଅନ ଥିଲା, ତାକୁ ଡାକିକି ତାକୁ ରେପ୍ କରିଦେଲା।
ଶ୍ୱଶୁରଜୀ, ଶ୍ୱଶୁରଜୀ, ଚପଲ ପାହାର ଖାଇବା ସମୟ ଏବେ ଆଗତ ପ୍ରାୟ। ଆପଣ କହିପାରିଥାନ୍ତେ, ଆପଣଙ୍କ ଖ୍ୟାତ ସମ୍ପନ୍ନ ଗୁଣବନ୍ତ ଜ୍ଞାନେନ୍ଦ୍ର ପୁଙ୍ଗବ ଶିକ୍ଷାବିତ୍ ଉଚ୍ଚ ଶିକ୍ଷିତ ଜ୍ୱାଇଁ କଲେଜ ଅଧ୍ୟାପନାରେ ଅବହେଳା କରି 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 ଅବହେଳା କରି କରି ମହିଳା ପିଅନକୁ ବଳାତ୍କାର କରିଥିବାରୁ ଚାକିରି ଚାଲିଗଲା।
ହେଇ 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 ବା, ତମେ ସତରେ ସେ ଲେଡିଜ ପିଅନକୁ ରେପ୍ କରିଛ?
ମାରିକି ତ ଓରାଇଟା ବାହାର କରିଦେବି।
ଏ କଣ ପାଇଁ ବା?
ଏବେ ବାପା ଭଳିଆ ଇଂରାଜୀ କହିଛନ୍ତି ତ।
ଭଲ ହେଲା।
ତମେ କାହିଁ କହିଲ ଆମେ ଓଡ଼ିଆ, ଆମ ଭାଷା ବଢିଆ, ଆମ ଦିଅଁ ବଢିଆ, ଆମେ ବଢିଆ, ଆମେ ହେଲୁ ଓଡ଼ିଆ। ଛାତିରେ ହାତ ବାଡ଼େଇ କହିବା। କହିଲା ଏଠି 12 ମାସରେ 13 ପରବ ଲାଗଇ ସବୁ ନୂଆ, ଧାନ ବିଲରେ ସୁନା ଫସଲ ଆକି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଠାକୁର ତାଚାଉଁ ବଢ଼ିଆ। ଯଦି ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ନ ରଖିବା, ଆମ ପୂର୍ବପିଢ଼ି ଓଡ଼ିଶାଟାକୁ ଇଂଲଣ୍ଡ କରିଦେବେ।
ହଉ, ସେମାନେ ଇଂଲଣ୍ଡ କରନ୍ତୁ କି ଅଷ୍ଟ୍ରେଲିଆ କରନ୍ତୁ, ତମେ କାଇ ପକଉଥିଲ? ଭୋକ ହଉଥିଲା ବା। ଛୋଇ କହୁଥିଛ, ଭୋକ ହଉଥିବ। ଆଚ୍ଛା।
ନା, ମୁଁ ଗିଳି।
ଯେତିକି ଆଗେଇଲୁ ସେତିକି ପଛା। ଖାଇବ କାମ ଧନ୍ଦା କିଛି ନାହିଁ, ଖାଲି ଖାଇଲା, ବୁଲିଲା, ଶୋଇଲା। ଏଇ କାମ କରିବ ତ ତା ଖାଇବା ଅଛି, ନହେଲେ ଖାଇବା ବନ୍ଦ।
ମାନନୀୟ ଶ୍ୱଶୁରେ, ମାନନୀୟ ମୁଁ ଆପଣଙ୍କର ଜ୍ଞାନେନ୍ଦ୍ର ପୁଙ୍ଗବ ଜ୍ୱାଇଁ, ମୁଁ ପୁଣି କାମ କରିବି? କି କାମ କରିବି?
ମତେ ମାନ୍ୟ ଦବା ଅପେକ୍ଷା କାମ କର, ଖା।
ହଁ, କୁହନ୍ତୁ କାମ।
କଣ?
ହଁ।
ମୋର ଗୋଟେ what not ଦୋକାନ ଅଛି।
ତମ ଗୋଡ଼ତଳେ ପଡୁଛି, ଆଉ ଇଂରାଜୀ କୁହ ନା। ମୁଁ ବାରମ୍ବାର ମନା କରୁଛି, ଆପଣ ଓଡ଼ିଆ ଲୋକ, ଓଡ଼ିଆ କଥାବାର୍ତ୍ତା କରୁନା, ମଝିରେ ମଝିରେ ଇଂରାଜୀ କାହିଁକି କେଞ୍ଚୁଛ?
ମୋ ଦୋକାନ ନା ସେଇଆ, ମୁଁ କଣ କହିବି?
ଓଡ଼ିଆ କରିଦିଅ ଦୋକାନ ନା।
ଶୁଣ, ସେ କେତେବେଳେ ଓଡ଼ିଆ କରି, ବର୍ତ୍ତମାନ ସେ ନାଁ ଚେଞ୍ଜ କରିହେବନି। ସେ ଦୋକାନରେ ସବୁ ମିଳେ।
କଣ ମିଳେ?
କପଡ଼ା ଠାରୁ, ଷ୍ଟେସନାରୀ ପାଖରୁ, ପରିବା ପାଖରୁ ସବୁ ଯାହା ଖୋଜିବୁ।
ପରିବା ମିଳେ?
ଶୁଣ, ପରିବା ଦୋକାନରେ ଯୋଉ ଛୁଆଟା ରୁହେ, ସେ 7-8 ଦିନ ହେଲା ଆସୁନାହିଁ। ସେ ଇଏ ଛୁଆ ଇଏ କାମ ଛାଡ଼ିଦେଇ ଯାଇକି ପରିବା ବିକୁଛନ୍ତି। ତୁ ଗୋଟେ କାମ କର, ସେ ଜାଗାରେ ଯାଇକି ତୁ କାଲି ଠାରୁ ଦଣ୍ଡି ଟେକ୍।
ନାଇଁ ବାପା, ମୋ
ଶର୍ମା ବୟସ ଗଇ।